ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 1 ତାରିଖ, ବୈଶାଖ ମାସ କୃଷ୍ଣ ପକ୍ଷ। ଆଜି ସପ୍ତମୀ ତିଥି ଅଛି ପ୍ରାତଃ 5ଟା 46 ପର୍ଯ୍ୟନ୍ତ। ଆଜି ବାର ଅଛି ବୁଧବାର। ଆଜି କର୍କଟ ରାଶିର ଘାତବାର ଅଛି। ଆଉ ଯଦି ଆଜି ରାହୁ କାଳ ଦେଖିବା, ଦିନ 11ଟା 43ରୁ ନେଇକିରି 1:20 ପର୍ଯ୍ୟନ୍ତ ରାହୁକାଳ ଅଛି। ସେ ରାହୁକାଳ ଭିତରେ କୌଣସି କାର୍ଯ୍ୟ ଆମେ କରିବା ନାହିଁ। ଆଉ ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଆଜି ଅଛି। ସିଂହ ରାଶି ପୁରୁଷମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଯଦି ମୃତାହତ କାହାର ହେଇଯାଉଛି ସକାଳ 5ଟା 46 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ନାଶ ହେବ। ଆମେ ଅନାଦି ଦାନ କରିବା, ଯାହାଫଳରେ ତାର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଆଜି ନଡ଼ିଆ ଖାଇଲେ କ'ଣ ହେବ ନା ଟିକେ ମୂର୍ଖପଣ ଆସିବ, ସେଥିପାଇଁ ନଡ଼ିଆ ନ ଖାଇଲେ ଆପଣଙ୍କର ଜ୍ଞାନ ବୃଦ୍ଧି ହେବ ଆଜି ଦିନରେ, ଅଷ୍ଟମୀ ଦିନରେ। ତା ସହିତ ଆଜି ଶରଣ। କିନ୍ତୁ ଆଜି ମେଷ ରାଶିରୁ ଆଜି ବୃହସ୍ପତି ଯିବେ ବୃଷ ରାଶିକି। ଆଜି ବୃଷ ରାଶିକି ଯେତେବେଳେ ବୃହସ୍ପତି ଚଳନ ହେଉଛନ୍ତି, ଦେବତାମାନଙ୍କର ଗୁରୁ, ଦେବଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଚଳନ ହେଇଗଲା ପରେ କେଉଁ ରାଶିରେ ଶୁଭ ଆମେ ଜାଣିବା। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ତାଙ୍କ ପାଇଁ ବହୁତ ଶୁଭ ଫଳ ଅଛି। ଯେଉଁ କାମ ଅଟକିଛି, ଧନ ଧାନ୍ୟ ଠାରୁ ଆରମ୍ଭ କରି ଆଜି ଆପଣଙ୍କୁ ଆଜିଠାରୁ ପୁରା 13 ମାସ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶି ପାଇଁ ବହୁତ ଶୁଭ ଅଛି। ତାପରେ ଅଛି କନ୍ୟା ରାଶି। କନ୍ୟା ରାଶିର ମଧ୍ୟ ବହୁତ ବଢ଼ିଆ ଶୁଭ ଫଳ ଦେବେ ବୃହସ୍ପତି। ତାପରେ ବିଛା ରାଶି ଅଛନ୍ତି, ବିଛା ରାଶିକି ମଧ୍ୟ ବହୁତ ଶୁଭ ଫଳ। ତାପରେ ମକର ରାଶି, ମକର ରାଶିରେ ମଧ୍ୟ ବୃହସ୍ପତି ବହୁତ ଶୁଭ ଫଳ ଦେବେ। ଇଏ ରାଶି ଛାଡ଼ିଲା ପରେ ଅନ୍ୟ ଯେଉଁ ରାଶି ରହିଛନ୍ତି, ସେଦିନ ବୃହସ୍ପତିଙ୍କର ମନ୍ତ୍ର ବି ଟିକେ ଜପ କରନ୍ତୁ। ତା ସହିତ ଆପଣ ହଳଦିଆ ଗାମୁଛା, ହଳଦିଆ ଦ୍ରବ୍ୟ ୟାକୁ ଭଲ ବ୍ରାହ୍ମଣକୁ ଦେଖିକି ଟିକେ ଦାନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଆସୁଥିବା ବାଧା ମଧ୍ୟ ଅପସରି ଯିବ। କାରଣ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ଏତେ କିଛି କ୍ଷତି ନ କଲେ ବି ତଥାପି କେଉଁ କେଉଁ ରାଶିରେ କିଛି ବାଧା ଉତ୍ପନ୍ନ ହେଇପାରେ। ଆଜି ଦିନଟିରେ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଶୁଣିବା। ନିଶ୍ଚିତ ରୂପେ ମେଷ ରାଶି କର୍ମେ ଆନନ୍ଦ ଯୋଗ ଅଛି। ବୃଷ ରାଶିରେ ଆଜି ପୂଜାରେ ଖୁସି। ନିଶ୍ଚିତ ରୂପେ ପୂଜା କରିସାରିଲା ପରେ ମନକୁ ଆଜି ଟିକେ ସନ୍ତୋଷ ମିଳିବ, ଖୁସି। ମିଥୁନ ରାଶିରେ ଯନ୍ତ୍ରଣା ବୃଦ୍ଧି ହେବ। ମନରେ ଯନ୍ତ୍ରଣା ଆଉ ହୃଦୟରେ ଯନ୍ତ୍ରଣା ଆଉ କର୍ମରେ ଯନ୍ତ୍ରଣା ଆଉ ଶରୀରରେ ଯନ୍ତ୍ରଣା ଆଉ ଯନ୍ତ୍ରଣା ଆଜି ଟିକେ ବୃଦ୍ଧି ଯୋଗ ଅଛି। କର୍କଟ ରାଶି, କର୍କଟରେ ଆଜି ପ୍ରୀତି ଲାଭ ଅଛି। କାହାଠାରୁ ଆପଣ ଆପଣଙ୍କର ରିଲେସନ୍ ଭିତରେ ଭଲ ଆଜି ପ୍ରୀତି ଲାଭ ହେବ, ଭଲ ସମ୍ପର୍କ ଭଲ ଗଢ଼ି ଉଠିବ। ସିଂହ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଆପଣ କିଛି ନୂତନ ଦ୍ରବ୍ୟ କିଣିପାରନ୍ତି, ଘରକୁ ଆଣିପାରନ୍ତି। କନ୍ୟା ରାଶିରେ ଆଜି ସମ୍ମାନ ବୃଦ୍ଧି। ଏମିତି କିଛି କାମ କରିଥିବେ, ଘରୁ ହେଉ କି ବାହାରୁ ହେଉ କି ଅଫିସରେ ହେଉ, ଆପଣଙ୍କୁ ଆଜି ସମ୍ମାନ ମିଳିବ। ଆଉ ତୁଳା ରାଶିରେ ଉଦ୍ୟମ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ କୌଣସି ବି କାମ କରନ୍ତୁ, ଭାଗ୍ୟରେ ତ ଲେଖା ହେଇଛି। ଆମେ ଜାଣୁଛନ୍ତି ଇଏ ସ୍ଥାନ କାଳ ନକ୍ଷତ୍ର ଗ୍ରହ ରିଷ୍ଟକୁ ଦେଖିକିରି ଆମକୁ କ'ଣ କରିବା ପାଇଁ ଦିଆଯାଉଛି, କିନ୍ତୁ ଉଦ୍ୟମଟା ହେଉଛି ସବୁଠୁ ବଡ଼ କଥା। ଉଦ୍ୟମ କରିଥିଲେ ନିଶ୍ଚିତ ରୂପେ ଦିନେ ନା ଦିନେ ଆମେ ସଫଳ ହେଇଥାନ୍ତି। ତେଣୁ ତୁଳା ରାଶିର ଉଦ୍ୟମ ଯୋଗ ଅଛି। ବିଛା ରାଶି ଆୟ ବୃଦ୍ଧି। କେଉଁଠି ନା କେଉଁଠି ଆପଣ ଆଜି ନିଜ ଖର୍ଚ୍ଚରୁ ଟିକେ ସଞ୍ଚୟ କରିପାରନ୍ତି, କିମ୍ବା ଯେତିକି ଆକ୍ସେପ୍ଟ କରିଛନ୍ତି କାହା ପାଖରୁ ଅଧିକ ମିଳିପାରେ। ସ୍ୱାମୀ ହୁଅନ୍ତୁ, ପରିବାର ହୁଅନ୍ତୁ, ଆୟ ବୃଦ୍ଧିର ଯୋଗ ଅଛି। ଧନୁରାଶିର ଶୁଭ ସମ୍ବାଦ, ଆଜି ଭଲ ସମ୍ବାଦଟି ଆପଣଙ୍କୁ ମିଳିପାରେ, ଯେ ସୁସମ୍ବାଦ, କେହି ଆପଣଙ୍କୁ ଭଲ ଖୁସି ଖବର ଦେଇପାରନ୍ତି। ମକର ରାଶି, ମକର ରାଶିରେ ଆଜି ବନ୍ଧୁ ମିଳନର ଯୋଗ ଅଛି। ଆଉ ବନ୍ଧୁଙ୍କ ସହିତ ମିଳନ ହେଲା ପରେ ଆପଣଙ୍କୁ ଖୁସି ଆଜି ମିଳିପାରେ। କୁମ୍ଭ ରାଶିରେ ଆଜି ଅଶାନ୍ତି ଯୋଗ ଅଛି, ମନ କେଉଁଠି ନା କେଉଁଠି ଆଜି ଟିକେ ଅଶାନ୍ତି ହେବ। ମୀନ ରାଶିରେ ଯାତ୍ରା ଆପଣଙ୍କ ପାଇଁ ଆଜି ଶୁଭପ୍ରଦ ଅଛି। 12ଟି ରାଶିରେ ଆମେ ନିଶ୍ଚିତ ଆଜି ଜାଣିଲେ ଭଲ କ'ଣ ମନ୍ଦ କ'ଣ।